ତମ୍ବା ତାର ଡକାୟତ ଗ୍ୟାଙ୍ଗକୁ ଗିରଫ କରିବା ସହ ବିପୁଳ ପରିମାଣର ତମ୍ବା ତାର ଜବତ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ପୋଲିସକୁ ମିଳିଛି ସଫଳତା। ଏକ ତମ୍ବା ତାର ଡକାୟତ ଗ୍ୟାଙ୍ଗକୁ ଗିରଫ କରିବା ସହ ଡକାୟତି ହୋଇଥିବା ବିପୁଳ ପରିମାଣର ତମ୍ବା ତାର ଓ ଡକାୟତିରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିବାରେ ଲୋଇସିଂହା ପୋଲିସ ସଫଳ ହୋଇଛି। ଗତ 20 ତାରିଖ ବିଳମ୍ବିତ ରାତିରେ ଲୋଇସିଂହା ଥାନା ଅନ୍ତର୍ଗତ ବେନ୍ଦ୍ରା ଗାଁଠାରେ ଥିବା ଏଲ୍ଆଣ୍ଡଟି କମ୍ପାନୀର ଗୋଦାମରେ ସଶସ୍ତ୍ର ଡକାୟତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। 5ରୁ 6 ଜଣ ଦୁର୍ବୃତ୍ତ ଗୋଦାମର ସୁରକ୍ଷାକର୍ମୀ ପ୍ରେମାନନ୍ଦ ରାୟଙ୍କୁ ମରଣାସ୍ତ୍ରରେ ଆକ୍ରମଣ କରି ଗୋଦାମରୁ 1100 ମିଟର ତମ୍ବା ତାର, 3000 ଟଙ୍କା ସହ ଭବାନୀ ଶଙ୍କର ନାଗ ନାମକ ଜଣେ ସୁରକ୍ଷାକର୍ମୀଙ୍କ ମୋବାଇଲ ଫୋନ ଲୁଟି ଡକାୟତମାନେ ଫେରାର ମାରିଥିଲେ। ଡକାୟତମାନେ ଏକ ସୁଇପର ପିକଅପ୍ ଭ୍ୟାନରେ ପ୍ରାୟ 2,80,000 ଟଙ୍କା ମୂଲ୍ୟର ତମ୍ବା ତାର ନେଇ ଫେରାର ହୋଇଥିବା ନେଇ ଲୋଇସିଂହା ଥାନାରେ ଅଭିଯୋଗ ହୋଇଥିଲା। ଲୋଇସିଂହା ପୋଲିସ ଘଟଣାର ତଦନ୍ତ କରି ବଲାଙ୍ଗୀର ସହର ଉପଖଣ୍ଡ କୁଜେନପାଲି ନାଳ ନିକଟରୁ 1100 ମିଟର ତମ୍ବା ତାର ବୋଝେଇ ସୁଇପର ପିକଅପ୍ ଭ୍ୟାନଟିକୁ ଜବତ କରିବା ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କ ନିକଟରୁ 3000 ଟଙ୍କା, ଗୋଟିଏ ଖଣ୍ଡା, ଗୋଟିଏ ଟାଙ୍ଗିଆ ଓ ଦୁଇଟି ଲୁହା ରଡକୁ ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ବଲାଙ୍ଗୀର ସହର ମାଲଗୋଦାମ ପଡ଼ାର ଶଙ୍କର କୁମ୍ଭାର, ପେଲେସ ଲାଇନର ଧର୍ମେନ୍ଦ୍ର ସିଂ ଓ ସୁଦରପଡ଼ାର ପିଣ୍ଟୁ ଏଲିଆସ ରବି ନାରାୟଣ ସାହୁ ହୋଇଥିବା ନେଇ ସଦର ଏସଡିପିଓ ଶ୍ରୀମନ୍ତ ବାରିକ ସୂଚନା ଦେଇଛନ୍ତି। ତିନି ଜଣ ଯାକ ଅଭିଯୁକ୍ତଙ୍କୁ ଲୋଇସିଂହା ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିବା ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଶୀଘ୍ର ଗିରଫ କରାଯିବ ବୋଲି ଏସଡିପିଓ ପ୍ରକାଶ କରିଛନ୍ତି।
ଗତ 20 ଏବଂ 21 ତାରିଖ ଦିନ ରାତି ଯେଉଁ ହେଇଥିଲା, ସେଦିନ ରାତିରେ ଯେଉଁ ବେନ୍ଦ୍ରା ପାଖରେ ଏଲ୍ଏନ୍ଟିର ଗୋଟେ ଗୋଦାମ ଅଛି, ସେଥିରେ ବହୁତ କପର ଏବଂ ଆଲୁମିନିୟମ ୱେର୍ ସେଠି ରଖାହେଇଛି। ଲକ୍ଷାଧିକ ଟଙ୍କାର ଆଲୁମିନିୟମ ୱେର୍ କପର ରଖାହେଇଛି। ସେଠି ରାତିରେ କିଛି ଡକାୟତ ଯାଇକିରି, 5-6 ଜଣ ଡକାୟତ ଗୋଟେ ଗାଡ଼ି ନେଇକିରି, ଗୋଟେ ବୋଲେରୋ ପିକଅପ୍ ଗାଡ଼ି ନେଇକିରି ସେ ସିକ୍ୟୁରିଟି ଗାର୍ଡ଼କୁ ଖଣ୍ଡା, ତଲୱାର ଏବଂ ଟାଙ୍ଗିଆ, ଲୁହା ଛଡ଼ରେ ମାରପିଟ କରି ସେଠୁ କପର ପାଖାପାଖି 2,80,000 ଟଙ୍କାର କପର ଲୁଟି ନେଇଥିଲେ ସେ ଗାଡ଼ିରେ। ସେ ସଂକ୍ରାନ୍ତରେ ଗତକାଲି ରିପୋର୍ଟ ହେଇଥିଲା ଆଉ ଲୋଇସିଙ୍ଗା ଥାନା କ୍ୱିକ୍ ଆକ୍ସନ୍ କରିକିରି ସେଥିରେ ଇନଭଲ୍ଭ ଥିବା ଦୁଇ ଜଣ, ଆମର ତିନି ଜଣ ଡକାୟତ ଶଙ୍କର କୁମାର, ଧର୍ମେନ୍ଦ୍ର ସିଂ ଏବଂ ପିଣ୍ଟୁ ଏବଂ ରବୀନ୍ଦ୍ର ସାହୁକୁ ଧରିଛନ୍ତି। ତାଙ୍କଠାରୁ ସେ ଯେଉଁ ବ୍ୟବହାର କରିଥିବା ପିକଅପ୍ ଗାଡ଼ି, ଯେଉଁ ଚୋରି ସାମଗ୍ରୀ ଯଥା ଯେଉଁ କପର ୱେର୍ ଓ ତା ସାଙ୍ଗରେ ସେମାନେ ବ୍ୟବହାର କରିଥିବା ଦୁଇ ଗୋଟି ଖଣ୍ଡା, ଦୁଇ ଗୋଟି ରଡ଼ ଏବଂ ଗୋଟେ ଟାଙ୍ଗିଆ ମଧ୍ୟ ଜବତ ହେଇଛି ଏବଂ ତାଙ୍କ ସମସ୍ତ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।